ତ ଫାଇନାଲି ମୋର ଆଇବ୍ରୋ ବନାନା ସରିଗଲା, ଚାଲିଛି ମସାଜ। ये मेरी सहेली है तो। बाबा शूज पहन के जाएंगे ना।
चलो।
आ गया, आ गया, चला। मैंने कहा आज सहेली का थोड़ा बना लूँ। सिंदूर पहन के आ गया, देखना।
कौन सिंदूर पहन?
ये देखना, फैल गया। मैं ही बिंदु जाएगा, सिंदूर पहन के आ गया। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂର ଶୁରୁ ହେଇସାରିଛି ମୋର କିଚେନ୍ର ଡ୍ୟୁଟି ସବୁଦିନକା ଭଳିଆ। ତ ଆଜି ପିଲାମାନଙ୍କ ପାଇଁ ଲଞ୍ଚରେ ବନେଇବି ମ୍ୟାକ୍ରୋନିକ୍। ତ ଆଜି କେମିତି ବନାଉଛି ମ୍ୟାକ୍ରୋନିକ୍ ପ୍ରସ୍ତୁତ, ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ସକାଳୁ ସକାଳୁ ଛୁଆଙ୍କ ପାଇଁ ଲଞ୍ଚ କରୁଛି ମ୍ୟାକ୍ରୋନିକ୍ ତିଆରି ହେଉଛି ଟିଫିନ୍ର। ସସ୍ ଆଡ଼୍ କରିଦେଲି, chilli sauce, tomato sauce, macaroni add କରିଦେବା। ପିଲାମାନଙ୍କ ପାଇଁ ସକାଳୁ ସକାଳୁ ଲଞ୍ଚରେ ମ୍ୟାକ୍ରୋନି। ମ୍ୟାକ୍ରୋନି ବନିକି ରେଡ଼ି ପିଲାମାନଙ୍କ ପାଇଁ। ଆଉ ଏଠି ମୋର ସକାଳୁ ସକାଳୁ ଚିଆ ସିଡ୍। ତ ଖାଲି ପେଟରେ ଗରମ ପାଣି ଦେଇକି, ଲେମ୍ବୁ ଦେଇକି ଚିଆ ସିଡ୍ ପିଇବା। ଦେଖନ୍ତୁ, ପୁରା ଭୁସି। ଏ ତ ଖାଲି ପେଟରେ ପିଆଯାଏ। ଚାଲନ୍ତୁ ପିଇ ନେବା।
ତ ମୋ ମ୍ୟାକ୍ରୋନି ତିଆରି ସରିଗଲା। ଆଉ ଏବେ ବାସ୍ ଭଣଜା ପାଇଁ ଆଳୁ ଭାଜି ବନେଇବି ରୁଟି ପାଇଁ। ଆଉ ଏଠି ମୁଁ ଚିଆ ସିଡ୍ ପିଉଛି। ଖଟା। ଦେଖନ୍ତୁ, ସକାଳୁ ଆବାଜ ବାହାରେ, ମୁଁ ତ ଗଳା ପୁରା ବସିଯାଇଛି। ଚାଲନ୍ତୁ, ସବୁ ପିଇଲେ ପିଲାମାନଙ୍କୁ ଡାକି ଟିକେ ସେୟାର କରିବି। ସେମାନେ ଶୋଇଛନ୍, ଏବେ 5:30 ବାଜିଛି। ଆଉ ଡାକିଲେ ଫେର ଗାଧୋଇ ପାଧେଇ ସବୁ ବାହାରିବେ। ଚାଲନ୍ତୁ। ଫାଇନାଲି ପିଲାମାନଙ୍କର ଲଞ୍ଚ ଦେଖନ୍ତୁ ପ୍ୟାକ୍ କରିଦେଲି। ଆଉ ସେମାନଙ୍କର ମ୍ୟାକ୍ରୋନି ପୁରା ଖୁସ୍, ପୁରା ଦିଲ। ଡେଲି ତ ରୁଟି ସବଜି ନେଇଯାଏ ନା, ତ ମତଲବ ଦିନେ ଦିନେ ପିଲାମାନଙ୍କ ପାଇଁ ଟିକେ ତାଙ୍କ ପସନ୍ଦର ବନେଇତେ ହୁଏ। ଦେଖନ୍ତୁ, ତ ଲଞ୍ଚ ଫଞ୍ଚ ପ୍ୟାକ୍ କରିକି ପିଲାମାନଙ୍କୁ ରେଡ଼ି କରିବି। ତ ଏଠି ଦେଖନ୍ତୁ, ସବୁ ଆଳୁ ଭାଜି ଭଜା କରିବି, ଆଳୁ କାଟିକି ରଖିଛି। ଆଉ ତ ଏଠି ପ୍ୟାକ୍ କରିସାରିଲେ ଭଜା ବସେଇବି। ଭଜା ବସେଇ ସାରିଲିଣି, ଭଜା, ଆଳୁ ଭଜା। ଚାଇ ବନୁଛି ସାଙ୍ଗ ପାଇଁ। ଆଉ ପିଲାମାନେ ବି ବାହାରି ସାରିଲେଣି। ସକାଳୁ ସକାଳୁ ସବୁ ନିଦ ରଖି। ଆଉ ଟାଇମିଂ ଦେଖନ୍ତୁ, 6:30 ବାଜିଛି। ବାବୁ, ଜଲ୍ଦି ଜଲ୍ଦି ଆଉ। ହାବା ପୁରା ବାହାର ବଢ଼ିଆ ଚାଲିଛି, ଥଣ୍ଡା ଥଣ୍ଡା ହାବା। ନାଇଁ, ମାନେ ସକାଳୁ ସକାଳୁ ହାୱାଟା ଭଲ ଲାଗେ ନା। ଜଲ୍ଦି ଜଲ୍ଦି ଲେନ୍ସଟା ଭର, ଟାଇମ୍ ହେଉଛି। ଫଟାଫଟ। ସକାଳ ଦିନ ପୁରା ଏମିତି ଝାମେଲା, ଜଣକୁ ରୋଷେଇ କରିବ, ପିଲାମାନେ ଯିବେ, ସ୍କୁଲ ବାହାରିବେ, ଭଣଜା, ଏଇ ଡ୍ୟୁଟି ସବୁ ସରିଯା। ଭାଇ କା ବେକା ସବୁ ନିଦ୍ରା କେମିତି ହଉଛି। ବାବୁ, ବ୍ୟାଗ ଲିଆ।
दीदी, मेरे बैग भर दे, आ रहा हूँ।
ପାଉଡର କାଇଁ? ପାଉଡର ଲଗେଇଛୁ ଗଳାର? ତାହେଲେ ଏକ୍ସଟ୍ରା ଭରିଦେ ତ। ନା, ପୁରା ଗରମ ଅଛି ଆଜି। ମ୍ୟାକ୍ରୋନି ଯାଇଛି ମାନେ ଉଡ଼ିବ ଖାଇବାଟା ନା। थोड़ा स्पाइसी बनेगा ये पानी।
चिप्स नहीं लेना।
ଦେଖନ୍ତୁ କେତେ ଯୁଗାଡ଼ କରୁଛନ୍ତି, ଦେଖନ୍ତୁ ପିଲାମାନେ। ଆଉ ଦେଖନ୍ତୁ, ଦେଖି, आज कुछ स्कूल में पार्टी है क्या?
वो 5 रुपये वाला मेरा था।
ये 10 का दे दिया।
खा गया ये फ्री वाला चीज पूरा पूरा खा गया, एक भी नहीं।
वो लेके लेके आता है तो।
मैं वो उसमें डाल।
जूता पहनो, जूता पहनो जल्दी।
वो आपको चाहिए।
फटाफट। ତ ବାବୁ ଆସିକି ବସିଛି, ତା ଦିଦି ଆସୁଛି, ସେ ଗାଡ଼ିକି ଇନ୍ତଜାର କରୁଛି। ହାବା ଚାଲିଛି ପୁରା ବଢ଼ିଆ ରକମ ନା ବାବୁ? ଥଣ୍ଡା ଥଣ୍ଡା ପୁରା ଗଛ। ସକାଳୁ ସକାଳୁ ମର୍ଣ୍ଣିଂରେ ପୁରା ବଢ଼ିଆ, ତାପରେ ଟିକେ ବେଳକୁ ଖରାଟା ବାହାରି ହେଇଯିବ ନା, ପୁରା ଅବସ୍ଥା ଖରାପ। ବାବୁ ତ ପୁଅ ବସିଛି ସେଇଠି। ଡେଲି ଛାଡ଼ତେ ଆସିତେ ଏଠି, ବସ୍ ଗଲା ପରେ ଫିର ଯାଇକି ମୁଁ ଯାଏ। ଦେଖ ଇଧର। ତା ଦିଦି ଆସୁଛି ବ୍ୟାଗ୍ ପ୍ୟାକ୍ କରିକି। ଆଉ ମୌସମ ପୁରା ବଢ଼ିଆ, ଥଣ୍ଡା ଥଣ୍ଡା ପୁରା। ସକାଳ ସକାଳ ପୁରା ଗଛ ହାୱା ଲାଗୁଛି। ଆଉ ଟିକେ ଯେ ବାଘ ରକମ ଖରା ବାହାରିବ ମାନେ ଅବସ୍ଥା ଖରାପ ପୁରା। ଏଇଗା ସବୁ ସିଝିଯାଇଛି ପୁରା, ଏତେ ଗରମ ହେଉଛି। ଆଉ ନିଦର କାରଣ ବସିଛି ଦେଖ। ସକାଳ ପିଲାମାନେ ଉଠିକି ଯାଇଥିଲେ, ବଡ଼ କଷ୍ଟ। ଏ ନିଦୁଆ ଆଖି ସେ ଖୋଲିକି ଦେଖୁଛି।
क्या है?
ମୁଁ ତା ପାପା ଜୁତା ପିନ୍ଧିକି ଚାଲିଛି ନା, ତ ସେ କହୁଛି।
अब बेचारे पापा क्या पहनेंगे?
पापा शूज पहन के जाएंगे ना।
चलो।
आ गया, आ गया, चला। ଗାଡ଼ି ଆସିଗଲା, ପିଲାମାନେ ଚାଲିଲେ। ଏଠି ଠିଆ ହେବା ଗୋଟେ ଆଉ ଜଣେ ପିଲା ଯାଆନ୍ତି ସ୍କୁଲ, ପହଞ୍ଚିଗଲେ। ଆଉ ଜଣେ ପିଲା ବି ସେଠି ତାଙ୍କ ବାପା କାରରେ ନେଇକି ଆସିଲେ, ଏଇଠି ଛାଡ଼ିବେ। ଟିକେ ଦୂରରୁ ଯାଆନ୍ତି ନା ପିଲାମାନେ। ଆମର ମତଲବ ଦିଲ୍ଲୀ NCR ରୁହେ, UP border ପୁରା ପାଖରେ କି ଆଉ ପୁରା ଦିଲ୍ଲୀ ଯାଆନ୍ତି, ଟିକେ ଦୂର ବାଟ ପଡ଼େ। ବାଏ। ପହଞ୍ଚିଲେ ଏବେ ମୋ ଘରେ। ତ ସାର୍ ପୂଜା କରିତେ ବସିଛନ୍ତି। ମୁଁ ଏଠି ଭଜା ବସେଇକି ଯାଇଥିଲି, ଚା ତାର ଫୁଟୁଛି। ତ ଏବେ ପହଞ୍ଚିଗଲି ଛାତ ଉପର। ଆଉ ଦେଖନ୍ତୁ, ମେସିନ୍ ଚାଲିଛି, କପଡ଼ା କାଚୁଛି। ଏଇନା ସମସ୍ତେ ବାହାରିଗଲେ। ଆଉ ପୁରା ବାଜିଲାଣି 8:30। 8:30ର କେତେ ପ୍ରବଳ ଖରା। ତ ସକାଳୁ ମେସିନ୍ ଲୁଗା ପକାଇ ଦେଇଥିଲି, ଆସିକି ପକ୍ଷୀ ପାଇଁ ଖାଇବା ଆଉ ପାଣି ସବୁ ରଖିଦେଇକି ଯାଇଥିଲି। ତାପରେ ମୁଁ କ୍ୟାମେରା ବ୍ୟାକ୍ କ୍ୟାମେରା ଦେଖୁଛି। ହାବା ଦେଖନ୍ତୁ କେତେ ହେଉଛି, ବହୁତ ତେଜ ହାବା ହେଉଛି। ତ ଗଛର ପାଣି ସକାଳୁ ସବୁ ଆମର ଏସି ପାଣି ବାହାରାନି। ତ ଗଛରେ ଦେଖନ୍ତୁ କେତେ ଫୁଲ ବି ହେଇଛି। ଆଉ ହାବା ଦେଖନ୍ତୁ କେତେ ତେଜ ହେଉଛି। ତ ପୁରା ମୌସମ ପୁରା ବଢ଼ିଆ ହେଇଛି, ସକାଳୁ ସକାଳୁ ହାବା ପୁରା ବଢ଼ିଆ ହେଇଛି। ଆଉ ଯାଇକି ମେସିନ୍ ବି ଚାଲିଛି, କପଡ଼ା ଫପଡ଼ା ବି ଧୁଆ ହେଇଛି। ଖରା ମାନେ 10ଟା ବେଳକୁ ଖରା ବହୁତ ନା, ଠିଆ ହେଇ ହେବନି। ତ କପଡ଼ାଟା ଧୋଇ ନେବା। ଆଉ ହାବା ବି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗରେ କି କାମ ବି ସାରିଦେବା। ତ ତଳ ଅଧା କାମ ସାରିଛି, ଖାଲି ସବୁ ବଟେଇକି ଆସିଛି। ତ ଏଠୁ ସାରିଲେ ଫିର୍ ଯିବି ତଳକୁ, ସବୁ କାମ ସାରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଛାତ ଉପରେ ଦେଖୁଛି ଆଉ ଭ୍ୟୁ ଆଉ ଏ ଗଛ ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରି କେତେ ବଡ଼ ହେଇଗଲାନି। ଚାଲ, ଫାଇନାଲି ସବୁ କପଡ଼ା କାଚି ସାରିଲିନି। ଆଉ ସେଠି ଦେଖିପାରେ ତ ପକ୍ଷୀ ବସିକି କେମିତି ପାଣି ପିଉଛି ଦେଖନ୍ତୁ। ପ୍ରବଳ ଗରମ ହେଇଛି ଦେଖନ୍ତୁ। ଆଉ ଏଠି ବି ଦେଖନ୍ତୁ କେମିତି ବସିଛି। ଏ ଦେଖନ୍ତୁ କେମିତି ପାଣିରେ ଗାଧଉଛି। ପ୍ରବଳ ଗରମ ହେଉଛି ନା। ଏଠି ବି ଦେଖନ୍ତୁ ସବୁ ଲାଇନ୍ରେ ବସିଛନ୍ତି। ଆମର ବି ସବୁ ଧୁଆ ଧୁଇ ସରିଛି, ଖାଲି ଆଗ ସେତିକି ଖାଲି ଧୋଇବି। ଦେଖନ୍ତୁ, ତ ଆପଣମାନେ ବି ଛାତ ଉପରେ କିଛି ପାଣି ରଖନ୍ତୁ, ପକ୍ଷୀ ପାଇଁ ଖାଇବା ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଆସିକି ବସିଛନ୍ତି ଦେଖନ୍ତୁ। ଭୋକ ଲାଗିଲା ମୋତେ ସବୁ ଛାତରୁ ଆସିଯିବେ ଏଠି ଖାଇବା ପାଣିରେ ସମସ୍ତେ ଆସନ୍ତୁ ଖାଆନ୍ତୁ। ଜଣେ ତ ପୁରା ପାଣିରେ ବସି ରହିଛନ୍ତି ଦେଖନ୍ତୁ, ଛୋଟ ପୁରା ପାରିଆଟା, ପାରିଆ ଛୁଆଟା ପୁରା ଦେଖନ୍ତୁ। ଗରମ ହେଉଛି ନା, ପାଣି ରହିକି ବସିଛନ୍ତି କେରକମ ଦେଖନ୍ତୁ। ଏ ଦେଖନ୍ତୁ, ପ୍ରବଳ ଗରମ ହେଉଛି ନା, 9ଟା 9:30 ବାଜି ତ ଗଲାନି ଦେଖନ୍ତୁ। ଫାଇନାଲି ସବୁ କାମ ଫାମ ସାରିକି ଯେତେବେଳେ ଆସିଲି, ଆଉ ଆପଣ ଦେଖିଲେ ଛାତରୁ କେତେ ସାରା କାମ, ସକାଳେ ଏତେ ସାରା କାମ ରୁହେ। ତ ଏବେ ଯିବି, ମତଲବ ସବଜି କିଛି ନାହିଁ, ରୋଷେଇ କରିବି। ତ ଏବେ ଯିବି, ଖରା ବି ଉଠେଇଲାଣି ପ୍ରବଳ, ମାନେ 12ଟା ଏତେ ଗଲାନି। ତ ଏବେ ଯିବି, ସବୁ ସବଜି ଆଣିବି, ଯେ ସବୁ ରୋଷେଇ କରିବି। ଆଉ ଚାଲନ୍ତୁ, ବାହାର ମତଲବ କ'ଣ କ'ଣ ସବଜି ଆଣୁଛି ଚାଲନ୍ତୁ। ବାହାର ଯେମିତି ଖରା ହେଇଛି, ବହୁତ ପ୍ରବଳ ଖରା ହେଇଛି। ତ ଚାଲନ୍ତୁ, ଫେର ଆସିଲେ ରୋଷେଇ କଲେ ଆପଣଙ୍କୁ ସେୟାର କରିବି। ପ୍ରବଳ ପୁରା ଖରା, କେମିତି ଖରା ଦେଖନ୍ତୁ। ସବଜି ଦେଖନ୍ତୁ, ଖରା କେତେ ଜୋର ହେଇଛି। कच्चे आम कैसे दे रहे हो भाई? वो खीरा?
धूप में निकलती है।
क्या करूँ, काम खत्म करके अभी आई हूँ। दे देना दो आम तोलना, कितने का हो रहा है? कच्चा वो देख रहा, चटनी बनानी है। हाँ।
और दो आम में क्या होगा?
अरे वो काजू देखे नहीं पीस के,
काजू देके
काजू सब कुछ जीरा वीरा डाल के ग्राइंडर में पीस के फिर कढ़ाई में उसको करते, पूरा चटनी जैसे नहीं बन जाता पूरा।
कितना काजू डालती है?
नहीं, हाँ, 1 किलो डाल दो। थोड़ा सा काजू, हरी मिर्च, थोड़ा सा जीरा, हाँ, फिर उसको ग्राइंडिंग करके कढ़ाई में तेल दे के पका लेते।
जीरा दे के
जीरा कच्ची वो सेंट मतलब खुशबू अच्छी।
1.5 या 2 किलो दे दिए जितना।
और टमाटर, टमाटर कैसे दे रहे हो?
हमने पहली बार सुना काजू वाली।
हाँ, कोई कैसे खाते आम ही, कौन ऐसे खाते, कोई कैसे खाते।
लहसुन और ये।
मशरूम कैसे दे रहे हो? हैं?
आलू ये वाला सही है, कौन सा सही है?
सही है।
ये।
ये गाजर, ये गाजर, ये सेम रेट है? दे दो, एक टोकरी देना। अब तो ये गाजर खत्म हो रहा है ना, ये गाजर एक टोकरी देना। वो वाला कौन सा फल है?
ये फल कौन सा है?
वो जो है खट्टा होता है तो?
खट्टा ही होता है ना, मीठा होता है, गोल होता है, जैसे भिंडी की तरह होता है।
अच्छा। कुंदरू, कुंदरू कैसे दे रहे हो? दे दो, एक पाव दे दो। टमाटर निकाल देना उसमें से। किलो कैसे? किलो 30 रुपये। दे दो, 1 किलो दे दो।
ये टमाटर।
बोलो हाय।
हाय।
ये मेरा फ्रेंड है और आज मैं मिलवा रही हूँ क्योंकि जल्दी जल्दी मुझे थ्रेडिंग बनवानी है, है ना?
खोल रखी थी।
मैंने कहा आज सहेली का थोड़ा बना लूँ। सिंदूर पहन के आके देखना।
कौन सिंदूर पहन?
ये देखना, सहेली के मैं ही बिंदी जाएगा, सिंदूर पहन के आएगा।
पता चले हाथ ही ना चले जल्दी।
थोड़ा सा इतना हो जाएगा।
बस यहाँ से लास्ट कर लेते हैं।
ତ ଫାଇନାଲି ମୋର ଆଇବ୍ରୋ ବନାନା ସରିଗଲା, ଚାଲିଛି ମସାଜ। ये मेरी सहेली है, तो सहेली शर्मा रही है पहले, है ना? ତ ଫାଇନାଲ ହେଇଗଲା ମୋର ଆଇବ୍ରୋ।
इतना बड़ा बाल हो गया है तुम्हारा।
हाँ।
बताओ गाइस, कैसा लग रहा है?
कैसा लग रहा है? अच्छा लग रहा है। आईब्रो अच्छा बनाता, सब काम अच्छा करता है, गुरु हो।
Thank you.
यहीं पहले जॉब करते थे ना, अब बच्चे के लिए सब कुछ छोड़ना पड़ रहा है। पहले तुम काम करता है, ସେ ଛାଡ଼ିଦେଲି ପିଲାଙ୍କ ପାଇଁ। बोले मेरे को क्यों दिखा रहे हो? गले में नहीं पहना तो कैसा लगा देखना, खाली खाली से है ना?
अच्छी लग रही है हाँ, कैसे ये फिल्टर वगैरह डाल देना पड़ेगा।
मैं जो ऐसा लग रहा देखना, बावली की तरह देखना।
अच्छे से फिल्टर उल्टर डाल दो यार, ऐसा पागल बावली सी हो रही हूँ। मैं सूट पहने तो बिल्कुल सूट नहीं सही।
अरे आप तो अच्छी हो।
ये सही है, देखना, ये उठ नहीं रहा।
कहाँ उठ रहा है? नहीं, सामने से तो सही है, इसमें कैसे दिख रहा है, देखो ना।
ये सही है ना? ये देखना। ये वाला, ये काट दो।
कौन सा है? अरे ठीक है यार, एकदम बराबर है सामने से तो। उसमें कैसे दिख रहा है?
सही है।
हाँ, बिल्कुल सही है, सामने से तो काटने लायक है ही नहीं।
डॉक्टर को जब तक बीमारी का नहीं था दिखाऊं।
अरे यार, मैं तो बार बार लेस छोड़ रखी हूँ।
ତ ହେଇଗଲା ମୋର ଥ୍ରେଡ଼ିଂ, ଅପର ଲିପ୍ସ ସବୁ ହେଇଗଲା, दाढ़ी मूछ सब बनवा ली है ना।